ପାଖେଇ ଆସୁଛି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ବିଧି ଅନୁଯାୟୀ 6ଟି ଚକ ସହ 3ଟି ଅଖର ସଂଯୋଗ କରାଯିବ ଏହି ଦିନ। ଏଥିପାଇଁ ରଥ ନିର୍ମାଣକାରୀଙ୍କ ହାତକୁ ଫୁର୍ସତ ନାହିଁ। ଏବେ ତୁମ୍ବଗୁଡ଼ିକରେ ଅଖ ସଂଯୋଗ ପାଇଁ ପନ୍ଦାରି ଗାଡ଼ ଖୋଦିରେ ଲାଗିଛନ୍ତି ମହାରଣା। ସେପଟେ କମାରଶାଳରେ ଚାଲିଛି କଣ୍ଟା ପ୍ରସ୍ତୁତି। କାଲି ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ଥିବାରୁ ଏନେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଚଳଚଞ୍ଚଳ ରଥଖଳା, ଜୋରସୋର ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମଙ୍ଗଳବାର ବିଶ୍ୱକର୍ମା ମହାରଣାମାନେ ତୁମ୍ଭଗୁଡ଼ିକରେ ଅଖ ସଂଯୋଗ ପାଇଁ ପନ୍ଧାରୀ ଗାଡ଼ ଖୋଦେଇ ଜାରି ରଖିଛନ୍ତି। ଅରକଣ୍ଟା ବାଡ଼ିଆ ପାଇଁ ତିନି ତୁମ୍ଭରେ ଅଗର ବିନ୍ଧ କରୁଛନ୍ତି ମହାରଣାମାନେ। ସେହିପରି ତୁମ୍ଭର ବିନ୍ଧଗୁଡ଼ିକୁ ନିହାଣ ଦ୍ୱାରା ସାଇଜ୍ କରାଯାଉଛି। ପୂର୍ବରୁ ସରିଛି ତିନି ରଥର 42ଟି ତୁମ୍ଭର ବିନ୍ଧ କାର୍ଯ୍ୟ। ବୁଧବାର ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକମାନେ ଗୁଜ ଅନୁକୂଳ କରିବେ। ଏହାସହ ଜୋରସୋରରେ ଜନ୍ତା ଗାଡ଼ ଖୋଳି ଚକ ନିର୍ମାଣ ପାଇଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟର ଅନୁକୂଳ କରିବେ ଭୋଇ ସେବକ।
ଆମର ଗୁଜ ହଣା ହେଲା ପରେ ରୂପକାର ସେବକ ସେଟା ନୃସିଂହ ଖୋଦି ଆରମ୍ଭ କରିବେ। ସେଟା ନୃସିଂହ ତିଥିରେ ସେଟା ହିଁ ଆରମ୍ଭ ହୁଏ, କାରଣ ନୃସିଂହ 16ଟି ଗୁଜ ଜଗନ୍ନାଥ ବଳଭଦ୍ର ଲାଗେ ଆଉ 12ଟି ସୁଭଦ୍ରାଙ୍କର ଲାଗେ। ସେଇ ଗୁଜ ଗୁଡ଼ିଏ ପ୍ରସ୍ତୁତ ହେବ। ତା ଭିତରେ ଆମର ଜନ୍ତାବାଡ଼ ଭୋଇ ସେବକଙ୍କ ଦ୍ୱାରା ଯେଉଁ ଜନ୍ତାବାଡ଼ ଥାଏ, ଆମର ଚକରେ ଅର ଲଗା କାର୍ଯ୍ୟ, କାଲି ଜନ୍ତାବାଡ଼ ଖୋଳା ହେବ ଓ ଚକ ଗୁଡ଼ିକ ଯେଉଁ ଭଉଁରୀକି ପ୍ରଥମ ଦୁଇଟି ଚକ ନାହକ ଚକ ଯେଉଁଠି ଡେରା ହେବା କଥା, ସେଇ ଚକ ଗୁଡ଼ିକରେ ଆମର ଅର କାଲି ସଂଲଗ୍ନ କରାଯିବ।
ପ୍ରସ୍ତୁତି କାର୍ଯ୍ୟ ତ ଜୋରସୋର ତିନି ରଥରେ ଚାଲିଛି, କାହିଁକିନା ତୁମ୍ଭ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇସାରିଛି। ଏବେ ଘେର କଟା ହେଉଛି କେବଳ, ଏବଂ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ପାଇଁ ବି ଅର ବି ତିନି ରଥରେ ଆମେ ବାଣ୍ଟିକି ଦେଇସାରିଛୁ। ଏବଂ ଆସନ୍ତାକାଲି ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀ, ଆମେ ନୃସିଂହ ଚତୁର୍ଦ୍ଦଶୀରେ ପରମ୍ପରା ମୁତାବକ ଜନ୍ତାଗଡ଼ ଖୋଳିବୁ। ଜନ୍ତାଗଡ଼ ଖୋଳି ସାରିବା ପରେ 40 ଫୁଟିଆ କାଠ ବି ଆମେ ମହଜୁଦ କରି ରଖିଛୁ, ଫାଳି ଏବଂ ଅରପଟା ଏବଂ ଅରମୁଣ୍ଡି ଆମେ ସବୁ ରଖିଛୁ ମହଜୁଦ କରିକି। ତାପରେ ଆମେ ଖୋଳୁ ଖୋଳୁକା ବି ଆମେ ଜନ୍ତାଗଡ଼ ସେଟ୍ କରିବୁ।
ଅନ୍ୟପଟେ ଦୋଳବେଦୀ ଅସ୍ଥାୟୀ କମାରଶାଳାରେ ବିଭିନ୍ନ କଣ୍ଟା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କମାର ସେବକ। ତିନି ରଥ ପାଇଁ ଅରକଣ୍ଟା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତୁମ୍ଭ ପାଇଁ ପନ୍ଦାରି ବଳା କାର୍ଯ୍ୟ ଜାରି ରଖିଛନ୍ତି କମାର ସେବକ। ଭଉଁରୀ ତିଥି ପାଇଁ ଆବଶ୍ୟକ ଥିବା ସବୁ କଣ୍ଟା ପ୍ରସ୍ତୁତ କରାଯାଉଥିବା କହିଛନ୍ତି କମାର ସେବକ। ଏପଟେ ରଥଚକ ପାଇଁ ଆବଶ୍ୟକ ଅର ଏବଂ ପହି କଟକ ଖପୁରିଆସ୍ଥିତ କରତକଳରୁ ଆସି ପହଞ୍ଚିଛି ରଥ ଖଳାରେ। ବୁଧବାର ଜନ୍ତାଗାଡ଼ ଖୋଳାଯିବାକୁ ଥିବାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଲଗାଯାଇଥିବା ଲୁହା ବାରିକେଡକୁ ହଟାଯାଇଛି।
ତିନି ରଥ ପାଇଁକା ଆମେ ଘେର କାଟୁଛୁ, ତୁମ୍ବର ଯେଉଁ ଘେର କଟା ହୁଏ କାଟୁଛୁ। ତେଣୁକରି ଘେର ଅଧେ ଅଧେ କଟା ହେଇଗଲାଣି, ଆଉ ଅଧେ ଅଧେ କାଟିବାରେ ଆମେ ବ୍ୟସ୍ତ ଅଛୁ ବର୍ତ୍ତମାନ ପାଇଁକା। ତୁମ୍ବର ଘେର ଆମର ଦ୍ୱିତୀୟ ପର୍ଯ୍ୟାୟ କାମ ତୁମ୍ଭ ପାଇଁକା। ତେଣୁକରି ଆମର ଯେଉଁ ଭଉଁରୀ ହୁଏ, ଭଉଁରୀ ଭିତରେ ଆମେ ଘେର ତକ କାଟିବାକୁ ହୁଏ ଆମକୁ।
କାମ ବହୁତ ଜୋରସୋର ଆଗେଇ ଚାଲିଛି। ପ୍ରଶାସନର ବହୁତ ସୁବିଧା ଅଛି, ସୁବିଧା ସହଯୋଗ କାମଟା ବହୁତ ଭଲରେ ଆଗେଇ ଚାଲିଛି। କୌଣସି ଅସୁବିଧା ସୁବିଧା ଆଜି ଯାଏଁ ବାଧାବିଘ୍ନ ଉଠୁନି। ରାତି ପାଖରେ ନୃସିଂହ ଚତୁର୍ଦ୍ଦଶୀ ହେବ, ତା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। କେମିତି ଜନ୍ତାଗଡ଼ ଅନୁକୂଳ ହେବ, ଜନ୍ତାଗଡ଼ ଖୋଳା ହେଲେ ଆମର ଅର ବଣ୍ଟା ଯାଇଛି, ଅର କଟା ହେବ। ତୁମ୍ଭ ଜନ୍ତାଗଡ଼ ଯାଇକିରି ତୁମ୍ଭ ଲାଗି ବିନ୍ଧ ବାଡ଼ିଆ ହେଇକି ଆସିଲେ ଆମର ପଇ ଅନୁକୂଳ କାର୍ଯ୍ୟ ଆରମ୍ଭ ହେଇ ଚକ କାର୍ଯ୍ୟ ଆରମ୍ଭ ହେବ।
ବୁଧବାର ନୃସିଂହ ଚତୁର୍ଦ୍ଦଶୀ ତିଥିରେ ପରମ୍ପରା ଅନୁଯାୟୀ ଗୁଜ ଅନୁକୂଳ ହେବ। ଏହାସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଥିବା ମା ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରେ ପାରମ୍ପରିକ ପୂଜା କରିବା ପରେ ଜନ୍ତାଗାଡ଼ ଖୋଳି ତୁମ୍ଭର ବିନ୍ଧରେ ଅରବାଡ଼ିଆ କାର୍ଯ୍ୟ କରିବେ ଭୋଇ ସେବକମାନେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।